ତ ଡେଙ୍ଗୁ ଟେଷ୍ଟିଂ ମେସିନ୍, ସେ ମେସିନାରୀ ଜିନିଷ କେତେବେଳେ ଖରାପ ହେବ ଠିକଣା ନାହିଁ, କିନ୍ତୁ ଆମର ଷ୍ଟାଣ୍ଡ ବାଇ ଅଛି। ଯଦିଓ ଆମେ ଏକାବେଳେ ବେଶୀ କରିପାରୁନୁ, କିଛି କମ୍ ପରିମାଣରେ କରୁଛୁ। ଆଉ ବର୍ତ୍ତମାନ ଏବେ ଇଞ୍ଜିନିୟର ଆସିଲେଣି, ରିପେୟାର କରୁଛନ୍ତି। କୌଣସି ପ୍ରକାର ଡେଙ୍ଗୁ ଟେଷ୍ଟିଂରେ ବ୍ୟାହତ ହେଉନି କିଛି। ଆମର ତିନିଟା ମେସିନ୍ ଅଛି। ଦୁଇଟା ଖରାପ ଥିଲା, ଗୋଟେ ଚାଲୁଥିଲା। ବର୍ତ୍ତମାନ ଦୁଇଟା ଯାକ ଏବେ ଠିକ୍ ହେଇଯିବ। ସମସ୍ତଙ୍କ ରିପୋର୍ଟ ଚାଲିଛି, ହୁଏତ ଟିକେ ଡିଲେ ହେଇପାରେ, କିନ୍ତୁ ସମସ୍ତଙ୍କର। ତ ଡେଙ୍ଗୁ ଟେଷ୍ଟିଂ ମେସିନ୍, ସେ ମେସିନାରୀ ଜିନିଷ କେତେବେଳେ ଖରାପ ହେବ ଠିକଣା ନାହିଁ, କିନ୍ତୁ ଆମର ଷ୍ଟାଣ୍ଡ ବାଇ ଅଛି। ଯଦିଓ ଆମେ ଏକାବେଳେ ବେଶୀ କରିପାରୁନୁ, କିଛି କମ୍ ପରିମାଣରେ କରୁଛୁ। ଆଉ ବର୍ତ୍ତମାନ ଏବେ ଇଞ୍ଜିନିୟର ଆସିଲେଣି, ରିପେୟାର କରୁଛନ୍ତି। କୌଣସି ପ୍ରକାର ଡେଙ୍ଗୁ ଟେଷ୍ଟିଂରେ ବ୍ୟାହତ ହେଉନି କିଛି। ଆମର ତିନିଟା ମେସିନ୍ ଅଛି। ଦୁଇଟା ଖରାପ ଥିଲା, ଗୋଟେ ଚାଲୁଥିଲା। ବର୍ତ୍ତମାନ ଦୁଇଟା ଯାକ ଏବେ ଠିକ୍ ହେଇଯିବ। ସମସ୍ତଙ୍କ ରିପୋର୍ଟ ଚାଲିଛି, ହୁଏତ ଟିକେ ଡିଲେ ହେଇପାରେ, କିନ୍ତୁ ସମସ୍ତଙ୍କର।